ସେପରି ଯାଜପୁର ଅମ୍ବିକା ମଣ୍ଡପ ପରିସରରେ ଓଡିଶା ମୋ ପରିବାର-ଜୀବନବିନ୍ଦୁ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରର ଉଦ୍‌ଘାଟନ କରିଛନ୍ତି। ତେବେ ଆଜିଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ମହାମାରୀ ସମୟରେ ରକ୍ତାଭାବ ଦୂର କରିବାକୁ ଶିବିରର ଆୟୋଜନ କରାଯାଇଛି। ଶିବିରରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ଦିନରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ମୋଟ 350 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶିବିରରେ ବରୀ ବିଧାୟିକା ସୁନନ୍ଦା ଦାସ, ପୂର୍ବତନ ସାଂସଦ ରୀତା ତରାଇ, ବ୍ଲକ ଚେୟାରମ୍ୟାନ୍ ପ୍ରଦୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କର ଆହ୍ୱାନ କ୍ରମେ ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ଆମର ଯାକେ ଯେଉଁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଏ ଯେଉଁ ପ୍ରୟାସଟା ଜାରି ରହିବ ସପ୍ତାହକ ବ୍ୟାପୀ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟାର୍ଗେଟ୍ ରଖିଛନ୍ତି, ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଯେ ପ୍ରାୟ 10,000 ୟୁନିଟ୍ ବ୍ଲଡ଼ ସଂଗ୍ରହ ପାଇଁ।
ଓଡିଶା ମୋ ପରିବାର ତରଫରୁ ତାଙ୍କ ଆନୁକୂଲ୍ୟରେ ଆମର ଅଲ୍ ଓଭର ଷ୍ଟେଟ୍ ଆମର ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏ ପାଣ୍ଡେମିକ୍ ସିଚୁଏସନରେ ରକ୍ତଦାନ ଗୋଟେ ମହତ ଦାନ, ଏ ମେସେଜ୍ ବି ଆମେ ସମସ୍ତଙ୍କୁ ଦେଉଛୁ। ସମସ୍ତେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆପଣ ଦେଖିବେ, ଆଜି ଏଠି ଯାଜପୁର ଡିଷ୍ଟ୍ରିକ୍ଟରେ ଆଜି ଇନାଗୁରେସନ୍ ହେଉଛି।
ଓଡିଶା ମୋ ପରିବାର ତରଫରୁ ମୁଁ ଆଜି ବ୍ଲଡ଼ ଡୋନେଟ୍ କରୁଛି ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ। କାରଣ ଯେଉଁ ଓଡ଼ିଶାରେ ଏଇଖିଣା ରକ୍ତର ଅଭାବ ପଡ଼ିଛି, ରୋଗୀମାନେ ମରୁଛନ୍ତି, ଆମେ ଯେଉଁ ଟିକେ ଆମର ରକ୍ତର ମୂଲ୍ୟ ପାଇଁ ସେମାନେ ବଞ୍ଚିପାରିବେ। ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ ଆଉ କୌଣସି ରୋଗୀ ମୃତ୍ୟୁର କାରଣ ହେବେ ନାହିଁ।
ରକ୍ତ ବିହୁନେ ଯେଭଳି ଗୋଟିଏ ରୋଗୀର ମୃତ୍ୟୁବରଣ ନ ହୁଏ, ସେଥିପାଇଁ ସେଇ ଯେଉଁ ମୋ ପରିବାର ତରଫରୁ ଆଜି ରକ୍ତଦାନ ଶିବିର କରାଯାଇଛି ଯେ କ୍ରାନ୍ତି ଦିବସରୁ ଆରମ୍ଭ ହୋଇ ଅଗଷ୍ଟ 15 ତାରିଖ।